ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ବି ଖୁସିରେ ନାହାନ୍ତି, ମୋର ଆଜିର ବ୍ଲଗ୍ ଦେଖି ମୁଁ ବହୁତ ସିଓର ଯେ ସେମାନେ ବହୁତ ଖୁସି ହୋଇଯିବେ, କାରଣ ମୁଁ ଆଜି କେଉଁଠିକି ଯାଉଛି ସେଇଟା ଫାଷ୍ଟରୁ କହିଦେଲେ ତ ଭଲ ଲାଗିବନି। ତ ଆଗକୁ ମୁଁ ଜଣେଇବି ମୁଁ କେଉଁଠିକି ଯାଉଛି। ଆଉ ଚାଲି ଚାଲି ଯାଉଛି ବୋଲି ଭାବନ୍ତୁନି। ଆକ୍ଚୁଆଲି ହଜବେଣ୍ଡ ଯାଇଛନ୍ତି ଗାଡ଼ିରେ ତେଲ ପକାଇବା ଲାଗି, ଆଉ ଗୋଟେ ଜାଗାରେ ଠିଆ ହେବାକୁ ଏକୁଟିଆ ତ ଭଲ ଲାଗିବନି, ସେଥିଲାଗି ମୁଁ ଚାଲି ଚାଲି ଯାଉଛି। ଆଉ ଆମେ ଘରଠାରୁ କେତେ କିଲୋମିଟର ଦୂର ହେବ ମୁଁ କହିପାରୁନି, ହଜବେଣ୍ଡ ଆସିଲେ ତାଙ୍କଠୁ ବୁଝିକି କହିନେବି। ଆଉ ସେତିକି ବାଟ ଦୂର ହିଁ ଯାଉଛୁ। ଆଉ ଏତେ ସୁନ୍ଦର ଜାଗା ଯାଉଛି ନା, ତ ଯଦି ବି ମୁଁ ଥମ୍ବନେଲ୍ସ ଦେଲି ସେଇ ଟାଇପ୍ର, ତ ଆପଣମାନେ ଦେଖିକି ସିଓର ଜାଣିନେବେ।
ତ ଥମ୍ବନେଲ୍ସ ଆଉ ଟାଇଟଲ୍ ଦେଖିକି ତ ଆପଣମାନେ ଜାଣି ହିଁ ସାରିବେଣି ଆମେ କେଉଁଠିକୁ ଯାଉଛୁ। ତ ଏବେ ମୁଁ କହିଦେଉଛି କି ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଆମେ ଶ୍ରୀକ୍ଷେତ୍ର ହିଁ ଯାଉଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମକୁ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ରଥଯାତ୍ରା ଦେଖିବା ଲାଗି। ତ ଜଗାର ଡୋରି ଲାଗିଲେ ତ କେହି ରହିପାରିବେନି। ଆମେ କେବେ ଭାବିନଥିଲୁ ଯେ ସତରେ ଜଗାର ଡୋରି ଲାଗିବ ଆଉ ଆମେ ଶ୍ରୀକ୍ଷେତ୍ର ଯିବୁ ବୋଲି। ତ ଆଗରୁ କିଛି ପ୍ଲାନିଂ ନଥିଲା, ହଠାତ୍ ହିଁ ବାହାରିକି ଆସିଲୁ। ତ ପତିଦେବ ଆସି କହିଲେ କି ଚାଲ ପୁରୀ ଯିବା, ତ ହଠାତ୍ ବାହାରିକି ହିଁ ଆସିଲୁ। 3:15 ହେଇଥିବ ଘରୁ ବାହାରିକି ଆସିଲୁ, ଆଉ ଆମକୁ ପ୍ରାୟ ଦେଢ଼ ଘଣ୍ଟା ପରେ ଲାଗିଗଲା ପୁରୀରେ ପହଞ୍ଚିବା ଲାଗି। ଆମ ଘରଠାରୁ 60 କିଲୋମିଟର ପୁରୀ, 60-65 କିଲୋମିଟର ହେବ, କିନ୍ତୁ ଯେହେତୁ ରୋଡ଼ ଜାମ୍ ଥିଲା ବହୁତ, ସେଥିଲାଗି ଆମକୁ ଦେଢ଼ ଘଣ୍ଟା ପରେ ଲାଗିଗଲା ପହଞ୍ଚିବା। ତ ପୁରୀ ଆସିଲା ବେଳେ ତ ସମସ୍ତେ ଜାଣିଥିବେ, ପ୍ରଥମେ ମା ବାଟମଙ୍ଗଳାଙ୍କ ମନ୍ଦିର ପଡ଼େ, ଆଉ ସେଠି ମାଆଙ୍କୁ ଦର୍ଶନ କରିକି ହିଁ ପ୍ରଥମେ ଯାଆନ୍ତି ପୁରୀକୁ। ତ ସେଥିଲାଗି ଆମେ ସେଠି ରହିଗଲୁ ମାଆଙ୍କ ଦର୍ଶନ କରିକି, ଆଉ ଟିକେ ଭିଡ଼ିଓ ବନେଇ ନେଲି ଆପଣମାନଙ୍କ ପାଇଁ। ତାପରେ ଆମେ ବାହାରିଲୁ ପୁରୀ। ଏବେ ଆସିକି ଆମେ ପହଞ୍ଚିଗଲୁ ପୁରୀରେ। ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ କେତେ ସୁନ୍ଦର ଲାଗୁଥିଲା, ଯେମିତିକି ଆକାଶଟା ପୁରା ମିଶି ଯାଇଛି ବଡ଼ଦାଣ୍ଡ ସହିତ। ବହୁତ ଦିନରୁ ବହୁତ ଇଚ୍ଛା ଥିଲା କି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ତାଙ୍କ ଜନ୍ମସ୍ଥାନରେ ତାଙ୍କୁ ଦର୍ଶନ କରିବା ଲାଗି, କିନ୍ତୁ କେବେ ଭାବିନଥିଲୁ ଯେ ସତରେ ଏଇ ବର୍ଷ ଡୋରି ଲାଗିବ ଆଉ ଆମେ ପ୍ରଭୁଙ୍କ ଦର୍ଶନ କରିପାରିବୁ। ଯେହେତୁ ହଠାତ୍ ପ୍ଲାନିଂ ହେଲା, ଆଗରୁ କିଛି ପ୍ଲାନିଂ ନଥିଲା। ତ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରିପାରେସନ୍ କରାଯିବ, ସେଥିଲାଗି 5ଟା ସୁଦ୍ଧା ହିଁ ମନ୍ଦିର ବନ୍ଦ କରାଯିବ, ଦର୍ଶନ ମିଳିବନି। ତ ଆମେ ଘରୁ ତ ଏତେ ଲେଟ୍ରେ ଯାଇଛୁ, ପ୍ରଭୁଙ୍କୁ ଡାକିକି ଯାଇଛୁ କି ପ୍ରଭୁ ଏତେ ଲେଟ୍ରେ ଆମେ ଘରୁ ଯାଉଛୁ ଆଉ 5ଟା ସୁଦ୍ଧା ହିଁ ମନ୍ଦିର ବନ୍ଦ କରାଯିବ, ତ ଯେମିତି ବି ହଉ ଦର୍ଶନ ଯେମିତି ମିଳେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ଯିଏ ହୃଦୟରୁ ଡାକିବେ ନା, ତାଙ୍କ ଡାକ ନିଶ୍ଚୟ ଶୁଣିବେ। ମାନେ ଗୋଟେ ଚମତ୍କାର ହେଲା ଭଳିଆ ଆମ ସହିତ ସେଦିନ ହେଇଛି କି ଆମେ 5ଟା ବାଜିବାକୁ 5 ମିନିଟ୍ ନା 10 ମିନିଟ୍ ଥିଲା ଯାଇ ପହଞ୍ଚିଲୁ, ତ ସାଙ୍ଗେ ସାଙ୍ଗେ ହିଁ ବନ୍ଦ କରିଦେଲେ। ପୁରା ପାଖାପାଖି ଯାଇଛୁ, ଗେଟ୍ ବନ୍ଦ ହେଇଗଲା। ତ କେବେ ଭାବିନଥିଲୁ ଯେ ପ୍ରଭୁଙ୍କ ଦର୍ଶନ ମିଳିବ। ଯଦି ଏତେ ନିକଟକୁ ଆସିକି ପୁରା ମନ୍ଦିର ପାଖରୁ ଫେରିଯିବୁ, ପ୍ରଭୁଙ୍କ ଦର୍ଶନ ନ କରିବୁ, କେମିତି ଲାଗିବ? ମାନେ ଯାହା ହଉ ସେଦିନ ଗୋଟେ ଚମତ୍କାର ହେଲା ଭଳିଆ ଆମ ସହିତ ହେଲା। ସେ ତ ମହାପ୍ରଭୁ ଆଉ ଜଗତର ନାଥ ଜଗନ୍ନାଥ, ସେ ବା କେମିତି ବା ଆମକୁ ଖାଲି ହାତରେ ଫେରେଇବେ? ତ ହୃଦୟରୁ ଯିଏ ଡାକିଥିବ ନା, ପ୍ରଭୁ ତାଙ୍କ ଡାକ ନିଶ୍ଚୟ ଶୁଣିବେ। ତ ସେଦିନ ବହୁ କଷ୍ଟରେ ଠାକୁରଙ୍କ ଦର୍ଶନ କରିପାରିଲୁ, ଆଉ ଏତେ ଖୁସି ଲାଗିଲା ଯେ ଯାହା ହଉ ଏତେ ବାଟ ଯାଇକି ପ୍ରଭୁଙ୍କ ଦର୍ଶନ ତ ମିଳିଲା। ପୁରୀ ଆସିକି ଯଦି ଅବଢ଼ା ନ ଖାଇବ, ତାହେଲେ ଆଉ ଜୀବନରେ କ'ଣ ପୁଣ୍ୟ କରିବ? ତ ଭାଗ୍ୟରେ ଥିଲେ ମିଳେ ମହାପ୍ରଭୁଙ୍କର ଏହି ପ୍ରସାଦ। ତ ଅବଢ଼ା ଖାଇକି ଆମେ ଆସିଗଲୁ ଏବେ ରଥ ପାଖକୁ, ଆଉ ପ୍ରଭୁଙ୍କ ଦର୍ଶନ ମିଳିଗଲା ନା, ପୁରା ଆତ୍ମା ତୃପ୍ତି ହେଇଗଲା। ଆଉ ତାପରେ ଏଠି ପାଖରୁ ରଥ ତିନୋଟିକୁ ଦେଖିକି ଏତେ ଖୁସି ଲାଗିଲା, ଯାହା ହଉ। ଆଉ ପ୍ରତିବର୍ଷ ତ ଟିଭିରେ ହିଁ ଦେଖେ ପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ କେବେ ଭାବି ବି ନଥିଲି ମୁଁ ଏ ଜାଗାରେ ଆସି ଠିଆ ହେଇକି ଏତେ ପାଖରୁ ଏତେ ନିକଟରୁ ହିଁ ଦେଖିବି ବୋଲି ପ୍ରଭୁଙ୍କର ରଥକୁ। ଆପଣମାନଙ୍କ ପାଇଁ ଭିଡ଼ିଓ ବି ଟିକେ ବନେଇ ନେଲି, ଯଦି ପସନ୍ଦ ଆସୁଥାଏ ନିଶ୍ଚୟ ଗୋଟେ ଲାଇକ୍ କରିବେ।
ବହୁ କଷ୍ଟରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇପାରିଲା।
କାହାରିକୁ ଅନୁରୋଧ କରିବେ ନାହିଁ ଏବଂ କୌଣସି ରାସ୍ତା ଦେଇ ଯିବା ପାଇଁ ଚେଷ୍ଟା କରିବେ ନାହିଁ।
ଆଉ ଆମେ ଏଠି
भक्तों के लिए जानकारी, आज श्री भगवान जी के नवमी दर्शन संपूर्ण हो चुके हैं और भक्तों कोई भी दर्शन मंदिर को प्रवेश नहीं कर आगामी काल
ଭଜନଠୁ ନେଇକି କେତେ କ'ଣ କାର୍ଯ୍ୟକ୍ରମ ସବୁ ଏଠି ହେଉଥିଲା ନା, ତ ଏତେ ଜୋରେ ସାଉଣ୍ଡ ଥିଲା କି ମୋ କଥା କିଛି ବି ଶୁଣାଯିବନି। ତ ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଟିକେ ଭିଡ଼ିଓ ବନେଇ ନେଇଛି ଆପଣମାନଙ୍କ ପାଇଁ। ତ ଏତେ ଲୋକ, ଏତେ ଗହଳିରେ ବହୁ କଷ୍ଟରେ ଟିକେ ଟିକେ ଭିଡ଼ିଓ ବନେଇଛି। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଗୁଣ୍ଡିଚା ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି ବାହୁଡ଼ା ଯାତ୍ରା ଲାଗି, ତ ଦେଖିପାରୁଥିବେ। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ଆଉ ଏପଟେ ପ୍ରଭୁଙ୍କର ଭଜନ ଚାଲିଛି। ତ ଏବେ ରଥ ତିନୋଟିର ଆଗପଟର ଦୃଶ୍ୟ ଦେଖିପାରୁଥିବେ, ଟିକେ ରେକର୍ଡ଼ କରିନେଇଛି ଆପଣମାନଙ୍କ ପାଇଁ। ପ୍ରଭୁ ରଥରେ ନାହାନ୍ତି, କିନ୍ତୁ ତଥାପି ବି ଏତେ ଲୋକ, ଏତେ ମାନେ ଜନଗହଳି ଯେ ଖାଲି ରଥକୁ ଦେଖିବାକୁ ବି ଏତେ ଜନଗହଳି। ତ ଜାଣିପାରୁଥିବେ, ପ୍ରଭୁ ଯେତେବେଳେ ରଥରେ ଥିବେ ଆହୁରି କେତେ ଗହଳି ହୋଇଥିବ। ତ ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ତ ଭଲରେ ଭଲରେ ହୋଇଗଲା। ଆଉ ଯଦି ପୁଣି ଆର ବର୍ଷକୁ ଆମେ ବଞ୍ଚିକି ଥାଉ ଆଉ ଜଗାର ଡୋରି ଲାଗେ, ତ ନିଶ୍ଚୟ ରଥଯାତ୍ରାକୁ ଆସିବୁ। କିଏ ଜାଣେ, ମଣିଷ ଜୀବନ ତ କେତେବେଳେ କ'ଣ ହେବ କେହି କହିପାରିବେନି। ତ ଏବେ ଆସିଲୁ ଆମେ ଏପଟେ ମୀନା ବଜାର ଲାଗିଥିଲା ଦେଖିବା ଲାଗି। ଆଉ ମୀନା ବଜାର ମାନେ ତ ଜାଣିଥିବେ, ବହୁତ ସାରା ଷ୍ଟଲ୍ ଲାଗିଥିଲା, ଖାଇବା ପିଇବା ଦୋକାନଠୁ ନେଇକି ପିଲାମାନଙ୍କର ଖେଳନା ଆଉ ଘର ସଜାଇବା ସାମଗ୍ରୀ, ଏମିତି ବହୁତ ସାରା। ମୀନା ବଜାର ମାନେ ତ ସମସ୍ତେ ହିଁ ଜାଣି ହିଁ ଥିବେ। ତ ଏପଟେ ଟିକେ ବୁଲିବାକୁ ଆସିଲୁ ହେରି। ଆଉ ତ ଏତେ ଲୋକ, ବହୁତ ସାରା ଗହଳି ଥିଲା। ତ ପୁରା ମୀନା ବଜାର ତ ଆମେ ବୁଲି ପାରିଲୁନୁ, ଯେହେତୁ ବହୁତ ବଡ଼ ଫିଲ୍ଡ ଥିଲା। ତ ଆମକୁ ଘରକୁ ଯିବାର ଅଛି, ଲେଟ୍ ହେଲାଣି, ତ ଟିକେ ବୁଲି ନେଲୁ। ତା ପାଖରେ ଦେଖିଲୁ କି ପଲ୍ଲିଶ୍ରୀ ମେଳା ହେଉଥିଲା। ପଲ୍ଲିଶ୍ରୀ ମେଳା କ'ଣ ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ତ ସେଥିଲାଗି ଟିକେ ଦେଖିବାକୁ ଭିତରକୁ ଗଲୁ ଆଉ ପୁରା ଫିଲ୍ଡ ବି ବୁଲି ପାରିଲୁନି। ଆମ ପାଖରେ ଟାଇମ୍ ବହୁତ କମ୍, ସେଥିଲାଗି ମୁଁ କିଛି କିଛି ରେକର୍ଡ଼ କରିନେଇଛି।
ତ ଫାଇନାଲି ଆମର ପୁରୀ ରଥଯାତ୍ରା ବୁଲା ଶେଷ ହୋଇଗଲା। ଆମେ ଘରକୁ ବାହାରୁଛୁ ଯିବା ଲାଗି। ଆଉ ବାଟରେ ଏଇଟା ପଲ୍ଲିଶ୍ରୀ ମେଳା ଗୋଟେ କ'ଣ ପୋଷ୍ଟର ଲାଗିଥିଲା, ଦେଖିବା ପାଇଁ ଭିତରକୁ ଯାଇଥିଲୁ। ଆଉ କ'ଣ କ'ଣ ଦେଖିଲୁ ସବୁର ପୁରା ଭିଡ଼ିଓ ତ ବନେଇ ଦେଇଛି, ଆପଣମାନେ ଦେଖିନେବେ। ତାପରେ ଆଉ କ'ଣ କହିବି? ଏବେ ଯାଉଛୁ ଆଗକୁ, ଆଉ କ'ଣ ଅଛି ଦେଖିବା ପାଇଁ। ଦେଖନ୍ତୁ, ହଜବେଣ୍ଡ ଏଠି ଆଗରେ ଆଗରେ ପଳଉଛନ୍ତି।
ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ଚାଲିଲୁ। ଆଉ ଦେଖିପାରୁଥିବେ ବଡ଼ ଦାଣ୍ଡର ଦୃଶ୍ୟ ସନ୍ଧ୍ୟା ସମୟରେ। ଆଉ ସନ୍ଧ୍ୟା ସମୟରେ ବଡ଼ ଦାଣ୍ଡର ଦୃଶ୍ୟ ଏମିତି ଲାଗୁଥିଲା ଯେ ତ ଶବ୍ଦରେ ହିଁ କହିପାରିବିନି।
ଏଭଳିଆ ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ।